24 ବର୍ଷ କ୍ଷମତାରେ ଥିଲା, ଶାସନଭାର ଯିବା ପରେ ବିରୋଧୀ ହେଲା। ନବୀନ ପଟ୍ଟନାୟକ ବିରୋଧୀ ନେତା ହେଲେ। କେବେ ବିରୋଧୀ ଚୌକିରେ ବସିନଥିବା ନବୀନ ତାହା ଅନୁଭବ କଲେ। ସାମ୍ପ୍ରତିକ ରାଜନୀତିକୁ ଦେଖିଲେ ଲାଗୁଛି ଯେମିତି ବିଜେଡି 2 ବର୍ଷରେ ପାଇଛି କମ୍, ବରଂ ହରାଇଛି ବେଶି। ଦଳ ଆଗକୁ ବଢ଼ିବା ପରିବର୍ତ୍ତେ ତଳମୁହାଁ ହୋଇଛି। ମନେ ହେଉଛି ନେତାଙ୍କ ଉପରେ ନବୀନଙ୍କ ଯେପରି ଅଙ୍କୁଶ ନାହିଁ। ସାଧାରଣ ନିର୍ବାଚନ ହାରିବାର ପ୍ରଥମ ବର୍ଷରେ 2 ରାଜ୍ୟସଭା ପଦ ପଳାଇଲା। ମମତା ମହନ୍ତ ଏବଂ ସୁଜିତ କୁମାର ବିଜେଡି ଛାଡ଼ିଲେ, ବିଜେପିରେ ଯୋଗଦେଲେ। ସେହିଭଳି ଦ୍ୱିତୀୟ ବର୍ଷରେ ଦେବାଶିଷ ସାମନ୍ତରାୟ ବି ଦଳ ଛାଡ଼ିଦେଲେ। ଅର୍ଥାତ୍ 2 ବର୍ଷରେ 3 ରାଜ୍ୟସଭା ପଦ ନବୀନଙ୍କ ହାତରୁ ପଳାଇଲା। ଯିଏ ଦଳ ଛାଡ଼ିଲେ, ଲାଗୁନାହିଁ ଯେ ନବୀନ ତାଙ୍କୁ ବୁଝାଇ ଦଳକୁ ଫେରାଇ ଆଣିବାକୁ ପ୍ରୟାସ କରୁଥିବେ। ଖାଲି ସେତିକି ନୁହେଁ, ଗ୍ରାଉଣ୍ଡ ନେତା ମଧ୍ୟ ବିଜେଡି ଛାଡ଼ିଲେଣି। କିଛି ବରିଷ୍ଠ ବିଧାୟକଙ୍କ ମୁହଁରେ ଅସନ୍ତୋଷ ଜଳଜଳ ଦେଖାଯାଉଛି। ସେମାନେ କିଛି କହିପାରୁନାହାନ୍ତି ସତ, ବରଂ ସୁଯୋଗ ଅପେକ୍ଷାରେ ଏବେ ବି ଅଛନ୍ତି। ଅଘୋଷିତ ସର୍ବେସର୍ବା ଏବେ ବିଜେଡ଼ିର ସବୁକିଛି, ଯିଏ ନିଜ ଇଚ୍ଛାରେ ଦଳ ଚଳାଉଛନ୍ତି। ବରିଷ୍ଠଙ୍କୁ ଅଣଦେଖା କରିବା ପରେ ମଧ୍ୟ ନବୀନ ପଟ୍ଟନାୟକ ସେ କଥାକୁ ହେୟଜ୍ଞାନ କରୁଛନ୍ତି, ଯାହାର କୁପରିଣାମ ଦଳ ଭୋଗୁଛି। ସେପଟେ ବିଧାନସଭାରେ ମଧ୍ୟ ବିଜେଡି ବିଧାୟକଙ୍କ ପ୍ରଦର୍ଶନ ଏତେ ଉଚ୍ଚକୋଟୀର ନୁହେଁ। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି। ବିଜେଡି କେମିତି ଏସବୁକୁ ମ୍ୟାନେଜ୍ କରିବ ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ସରକାରକୁ ଘେରିବାକୁ ଯଦି ବିଜେଡି ପାଖରେ ଅନେକ ପ୍ରସଙ୍ଗ ଅଛି, ହେଲେ ତାର ଫାଇଦା ଉଠାଇ ପାରୁନାହିଁ। ଗ୍ରାଉଣ୍ଡ ନେତା ଓ କର୍ମୀ ଏବେ କେଉଁ ଆଶା ଭରସାରେ ଦିନ କାଟିବେ ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।